ବାବୁରେ, ଏ ପରବ୍ରହ୍ମ ପତିତ ପାବନ ଠାକୁର କାଳିଆ ସାଆନ୍ତ, ବିଶ୍ୱ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା, ଯାର ଉଦର ହେଉଛି ବ୍ରହ୍ମାଣ୍ଡ, ଯାର ଚକ୍ଷୁ ଦୁଇ ହେଉଛନ୍ତି ଚନ୍ଦ୍ର ସୂର୍ଯ୍ୟ, ଯାର ମୁଖ ଧୂମକେତୁ, ନାସାର ନୋଥ ହେଉଛି ଧ୍ରୁବ ତାରା, ବିରାଟ ସୁରାଟ ମୁରାଟ ବ୍ରହ୍ମ। ବାବୁରେ, ସିଏ ସୁନାବେଶ ଧାରଣ କରନ୍ତି ଏ ବିଶ୍ୱ ଜଗତକୁ କେବଳ ଚେତନା, ଜଗନ୍ନାଥ ଚେତନାରେ। ଏ ହେଉଛି ଜଗନ୍ନାଥଙ୍କର ଚେତନାରେ। ମାନବ ତୁ ଟିକେ ଚେତେ, ଚେତରେ ମନ ଚେତେ, କଲା କରମ ଆପଣ ଭୋଗୁ ତ କରମ ରହିଛି ହାତେ ମନ ଚେତେ, କେବଳ ଚେତନା। ଏଇ ଚେତନା କ'ଣ ନା ବାବୁରେ, ଗୋଟିଏ ସୁନା। ସମସ୍ତେ କହନ୍ତି ଆରେ ଦମ୍ଭ ଗର୍ବ ଗାରିମାରେ, ଆରେ ସିଏ କ'ଣ ସୁନା ପିନ୍ଧିଛନ୍ତି? ଆରେ ନା, ସୁନା ଗୋଟିଏ ଗୁଣକାରୀ ଧାତୁ। ସେଥିପାଇଁ ମହାପୁରୁଷ କହିଛନ୍ତି, କହିଲେ ସୁନାରେ ସୁନାଟି ହୋଇଲେ ସୁନା କରି ଧାରଣ, ସୁନା କରି ଧାରଣ, ସୁନାକୁ ଧାରଣ କରିଲେ ସୁନା ବର କାରଣ, ଏ ସୁନା ବର କାରଣ। ବାବୁରେ, ମାନବର ହିତକାରୀ। ଛୋଟ ଛୁଆଟିଏ ଯେତେବେଳେ ଜନ୍ମ ହୁଏ, ସୂକ୍ଷ୍ମ ଭାବରେ ଟିକେ ଘୋରିକିରି ପେଇ ଦିଅନ୍ତି। ଆଗେ ଭଲ ଦ୍ରବ୍ୟଟିଏ ଜିନିଷଟିଏ ଘରକୁ ଆଇଲେ ଟିକେ ସୁନା ପାଣି ଛିଞ୍ଚି ଦିଅନ୍ତି। ଆଗେ ଯେତେବେଳେ ପୁରା କାଳରେ ବଳଦରେ ବିଲରେ ଚାଷ କରୁଥିଲେ, ଘରକୁ ବଳଦଟିଏ ଆସିଲେ ସୁନା ପାଣି ଟିକେ ଛିଞ୍ଚି ଦଉଥିଲେ। ସେଥିପାଇଁ ଭବିଷ୍ୟ ମାଳିକାରେ ନିର୍ଦ୍ଦେଶ ଦିଅନ୍ତି କିଏ ନା ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ। ସୁନ୍ଦର ଭାବରେ ଗୋଟିଏ ଛୋଟ ଛୁଆ ଉପନୟନ ହବ, କର୍ଣ୍ଣବିଧ ହବ, କାହିଁକି ସେ କଥା, କାହିଁକି ଏ କଥା ଥିଲା ତାକୁ କେହି ବୁଝିଲେନି। ଯଦି ବାବୁରେ ମୋ ମା ମାନେ ବାପା ମାନେ ଆକୁ ହିତ ଉପଦେଶ ମନେ କର, କଥାଟା କ'ଣ ଯେ ସୁନା, ସୁନାର ଅନ୍ୟ ନାମ ଆଗେ ମା ମାନେ କହନ୍ତି ଲିଙ୍ଗକୁ କହନ୍ତି ସୁନା ବୋଲି। ଲିଙ୍ଗକୁ ଛୋଟ ପିଲା ତାଙ୍କର ଲିଙ୍ଗକୁ କହନ୍ତି ମୋ ସୁନାଟାରେ, ତାକୁ ଧରି କହିବ ମୋ ସୁନାଟାରେ, ଏଇଟା ମୋ ସୁନାଟା କି? କିନ୍ତୁ ମନେ ରଖ, ସେଇ ସୁନାରେ ଯେତେବେଳେ ଜାଗ୍ରତ ହବ ସୁନା, ସୁନା ଆଉ ସୁନା କ'ଣ ନା ବିନ୍ଦୁ ବୀର୍ଯ୍ୟ ବ୍ରହ୍ମ। ଯେତେବେଳେ ଗୋଟିଏ ପୁଅଟିଏ ହଉ ବା ଗୋଟିଏ ଝିଅଟେ ହଉ, ସେ ବିନ୍ଦୁ ବ୍ରହ୍ମ ଯେତେବେଳେ ଅନ୍ତର୍ଗତରେ ଜାଗ୍ରତ ହୁଏ, ସେତେବେଳେ ପିତାମାତା ଜାଣିପାରନ୍ତି ଆଜି ଝିଅଟି ବଡ଼ ହେଲା, ପୁଅଟିରେ ବିନ୍ଦୁ ସଞ୍ଚାର ହେଲାଣି। ସେତେବେଳେ କ'ଣ କରନ୍ତି, ତା ହାତରେ ଗୋଟେ ସୁନାର ମୁଦ୍ରିକାଟିଏ ପିନ୍ଧେଇ ଦିଅନ୍ତି, ନହେଲେ ଭୁଲ ହେଇଯିବ। ତାକୁ ପିନ୍ଧେଇ ଦେଲେ କ'ଣ ହବ, ଧୈର୍ଯ୍ୟ ବିଚାର ରହିବ। ତେଣୁ ସେଥିପାଇଁ ମହାପୁରୁଷ କହୁଛନ୍ତି ଯଦି ରହିବ ସେ ସୁନା ପିଲାଟିଏ ହବ, ନାମକରଣ ହବ, ମର୍ଯ୍ୟାଦା ପୁରୁଷଟିଏ ହବ।